ସମୟ ସମୟର ଖେଳ, କେତେବେଳେ କାହାର ଭାଗ୍ୟ କେମିତି ବଦଳିଯିବ ତାହା କହିବା ବହୁତ ଜଟିଳ। କେହି ସୁଯୋଗ ପାଇ ରାତାରାତି କୋଟିପତି ପାଲଟିଯାଏ ତ ପୁଣି କିଏ ଗୋଟିଏ ରାତିରେ ଗରିବ ପାଲଟିଯାଏ। ଆଉ ଠିକ୍ ଏମିତି ଏକ ଖବର ଆମେରିକାରୁ ଆସିଛି। ଜଣେ ବ୍ୟକ୍ତି ରାତାରାତି ଧନୀ ପାଲଟି ଯାଇଛନ୍ତି।
ବିଲରୁ ପାଇଲେ 700 ସ୍ୱର୍ଣ୍ଣ ମୁଦ୍ରା। କାମ କରିବା ବେଳେ ମିଳିଲା ଗୁପ୍ତଧନର ସନ୍ଧାନ। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା କଥା ତ ଆପଣ ନିଶ୍ଚୟ ଶୁଣିଥିବେ। ସାଧାରଣ ଜିନିଷ ଖୋଜିବା ବେଳେ ଏମିତି କିଛି ମିଳିଯାଏ ଯାହା ଆମ କଳ୍ପନା ବାହାରେ ହୋଇଥାଏ। ତେବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଆମେରିକାର କେଣ୍ଟୁକିର ଏକ କ୍ଷେତରେ ଜଣେ କୃଷକ କାମ କରୁଥିବା ସମୟରେ ବିପୁଳ ସୁନା ଓ ଚାନ୍ଦି ମୁଦ୍ରା ପାଇଛନ୍ତି। ନିଜର କ୍ଷେତ ଖୋଳୁଥିବା ସମୟରେ ତାଙ୍କୁ 700 ମୂଲ୍ୟବାନ ପ୍ରାଚୀନ ମୁଦ୍ରା ମିଳିଛି। ଏହାକୁ ଦେଖି କୃଷକଙ୍କ ଖୁସିର ଠିକଣା ନଥିଲା। ଅଧିକାଂଶ ସ୍ୱର୍ଣ୍ଣ ମୁଦ୍ରା ହୋଇଥିବା ବେଳେ କିଛି ରୂପା ମୁଦ୍ରା ମଧ୍ୟ ମିଳିଛି। ଏହାକୁ ଗ୍ରେଟ୍ କେଣ୍ଟୁକି ହୋର୍ଡ ନାମ ଦିଆଯାଇଛି।
ସୂଚନା ଅନୁସାରେ ଜଣେ ବ୍ୟକ୍ତି ନିଜ ଚାଷ ଜମିରେ କାମ କରୁଥିଲେ, ଆଉ ଠିକ୍ ସେତିକି ବେଳେ ସେ ଚମକୁଥିବା କିଛି ମୁଦ୍ରା ଦେଖିବାକୁ ପାଇଥିଲେ ଆଉ ନିଜ ଚାଷ ଜମିକୁ ଅଧିକ ଖୋଳିବାକୁ ଲାଗିଥିଲେ। ଆଉ ପରେ ସେ ପ୍ରାଚୀନ ମୁଦ୍ରା ପାଇଥିଲେ, ଯେଉଁଗୁଡ଼ିକ ଗୃହଯୁଦ୍ଧ ସମୟର ବୋଲି ଜଣାପଡ଼ିଛି।
ମିଳିଥିବା ସମସ୍ତ ମୁଦ୍ରାକୁ ନେଇ ଏବେ ଅଧିକ ଗବେଷଣା ଚାଲିଛି। ଏହି ମୁଦ୍ରାକୁ କିଏ ଏବଂ କାହିଁକି ରଖିଥିଲେ ସେ ନେଇ ଜଣାପଡ଼ିନାହିଁ। ତେବେ ବ୍ୟକ୍ତି ଜଣକର ପରିଚୟ ଗୁପ୍ତ ରଖାଯାଇଛି। Bureau report, Kanak news.